କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବାବର ସ୍ୱାସ୍ଥ୍ୟକେନ୍ଦ୍ର ଫାର୍ମାସିଷ୍ଟକୁ ସସ୍ପେଣ୍ଡ ନିର୍ଦ୍ଦେଶ ପ୍ରତିବାଦରେ ଲୋକଙ୍କ ରାସ୍ତାରୋକ। ଗଛମୂଳେ ରୋଗୀ ଚିକିତ୍ସାକୁ ନେଇ ଫାର୍ମାସିଷ୍ଟକୁ ସସ୍ପେଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ କୈଳାସ ଦାସ। ତେବେ ଏହି ନିଷ୍ପତ୍ତି ପ୍ରତିବାଦରେ ଆଜି ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ମେଡିକାଲ ପରିସରରେ ଭଙ୍ଗାରୁଜା କରିଛନ୍ତି। ଘଟଣାକୁ ନେଇ ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ନିଲମ୍ବନ ଦାବି କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ରୋଗୀ ଚିକିତ୍ସା କରୁଥିବା ଗତକାଲି ଦେଖିବାକୁ ମିଳିଥିଲା। ଏହାକୁ ନେଇ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା। ପ୍ରଭାତ, ପ୍ରଥମେ ବର୍ତ୍ତମାନ ସ୍ଥିତି କେମିତି ରହିଛି କୁହନ୍ତୁ, କାରଣ ଯେଉଁଭଳି ଭାବରେ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି, ସ୍ୱାସ୍ଥ୍ୟକେନ୍ଦ୍ରରେ ଭଙ୍ଗାରୁଜା ମଧ୍ୟ କରୁଛନ୍ତି, କ'ଣ ସେମାନଙ୍କର ଦାବି ରହିଛି? ଏତେ କ୍ଷୋଭର କାରଣ କ'ଣ? କାରଣ ଡାକ୍ତର ପ୍ରକୃତରେ ନାହାନ୍ତି, ଫାର୍ମାସିଷ୍ଟ ଚିକିତ୍ସା କରୁଥିଲେ, ଏନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲା, ଲୋକମାନେ ଏତେ ଉତ୍ତ୍ୟକ୍ତ ହେଉଛନ୍ତି କାହିଁକି?
ହଁ, ବାବର ହେଉଛି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାବର ଏକ ରିମୋଟ୍ ଏରିଆ। ଏହି ରିମୋଟ୍ ଏରିଆରେ ସ୍ୱାସ୍ଥ୍ୟ ସେବା ପାଇଁ ଏକ ସମସ୍ୟା ହେଇଥାଏ ସାଧାରଣ ଲୋକଙ୍କର। ଚାପା ଉତ୍ତେଜନା ଆଗରୁ ରହିଥିଲା ଏବଂ ବାରମ୍ବାର ଅଭିଯୋଗ ହୋଇଥିଲା ଡାକ୍ତର ପୋଷ୍ଟିଂ ପାଇଁ। ପୂର୍ବରୁ ଯେଉଁ ଡାକ୍ତର ପୋଷ୍ଟିଂ ହୋଇଥିଲେ, ସେମାନେ ସେ ବର୍ତ୍ତମାନ ରାଜକନିକାରେ ଡେପୁଟେସନରେ ଅଛନ୍ତି। ଏଇ ଯେଉଁ ଚାପା ଅଭିଯୋଗ ଏବଂ ବାରମ୍ବାର ଅଭିଯୋଗ, ଚାପା ଉତ୍ତେଜନା, ଏସବୁ ଭିତରେ ଯେତେବେଳେ ଜଣେ ଫାର୍ମାସିଷ୍ଟଙ୍କୁ ନିଲମ୍ବନ କରିବା ପାଇଁ ଆସିଲା ଆଦେଶ ଆସିଲା ସିଡିଏମ୍କୁ, ତାପରେ ଏହା ଗଣମାଧ୍ୟମରୁ ଲୋକମାନେ ଦେଖିବା ପରେ ଉତ୍ତେଜିତ ହୋଇପାରିଥିଲେ ଗତକାଲି। ଏବଂ ଆଜି ସକାଳୁ ସକାଳୁ ହଠାତ୍ ସେମାନେ ମାଡ଼ି ଆସିଥିଲେ ସ୍ୱାସ୍ଥ୍ୟକେନ୍ଦ୍ରକୁ, ସେ ବାବର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭଙ୍ଗାରୁଜା ଆରମ୍ଭ କରିଥିଲେ। ଏପରିକି ରୋଗୀଙ୍କ ବେଡ୍, ଆଜବେଷ୍ଟ ସବୁ କିଛି ନେଇ ବାହାରେ ପକାଇ ନିଆଁ ଲଗାଇ ଦେଇଥିଲେ। ଏବଂ ସେମାନଙ୍କର ଅଭିଯୋଗ ଥିଲା ଯେ ଏଠାରେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ, ଏସି ଚାଲୁନାହିଁ କି ଫ୍ୟାନ୍ ବି ଠିକ୍ ଭାବେ ଚାଲୁନାହିଁ, ଜେନେରେଟର ବ୍ୟବସ୍ଥା ନାହିଁ, ଏସବୁ ବ୍ୟବସ୍ଥା ନାହିଁ। ଯେହେତୁ ଅସହ୍ୟ ଗରମ ହେଉଛି, ରୋଗୀମାନେ ବାହାରେ ଯାଇ ଗଛ ମୂଳେ ଶୋଉଛନ୍ତି ଏବଂ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ନର୍ସ ଅଛନ୍ତି କି ଷ୍ଟାଫ୍ ନର୍ସ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ସେଇ 7 ଜଣ ବର୍ତ୍ତମାନ କର୍ମଚାରୀ ସେଠାରେ ଅଛନ୍ତି, ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଏପରି ପରିସ୍ଥିତିରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ନଜର ନ ଦେଇ, ପ୍ରଶାସନ ହେଉ କି ରାଜ୍ୟ ସରକାର ହୁଅନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଉପରେ ନଜର ନ ଦେଇ କେବଳ ଜଣେ ଫାର୍ମାସିଷ୍ଟ କାହିଁକି ସେବା କଲେ, କାହିଁକି ବାହାରେ ଆସି ସେବା କଲେ, ଏହି କଥାକୁ ନେଇକି ବଦଳି କରିଦେଉଛନ୍ତି କି ନିଲମ୍ବନ ଆଦେଶ ଦେଇଦେଉଛନ୍ତି। ଏସବୁ ପରିସ୍ଥିତିକି ବିରୋଧ କରି ସ୍ଥାନୀୟ ଲୋକମାନେ ଆଜି ଉତ୍ତେଜନା ପ୍ରକାଶ କରିଥିଲେ ଏବଂ ମାଡ଼ି ଆସିଥିଲେ। ପ୍ରଥମେ
ଘଟଣା ବର୍ତ୍ତମାନ ଯେହେତୁ ଘଟଣା ଏତେ ଦୂର ବଢ଼ିଗଲାଣି ଏବଂ ହସ୍ପିଟାଲ ଭିତରେ ପଶି ଲୋକମାନେ ଭଙ୍ଗାରୁଜା କରିଛନ୍ତି, ପୋଡ଼ାଜଳା କରିଛନ୍ତି, ସିଡିଏମ୍ଓ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି କି? ପୋଲିସ ପହଞ୍ଚିଲାଣି କି? ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରାଯାଉଛି କି?
ଗତକାଲି ସିଡିଏମ୍ ଏବଂ ଡିପିଏମ୍ ଯାଇକି ତଦନ୍ତ କରିଥିଲେ। ଏବଂ ଗୋଟେ ବଡ଼ କଥା ହେଉଛି, ଗୋଟେ ସ୍ୱାସ୍ଥ୍ୟ ସେବା ରିମୋଟ୍ ଏରିଆରେ ଏତେ ଘଟଣା ଘଟିଲା ପରେ ମଧ୍ୟ ସିଡିଏମ୍ ଗତକାଲି ଯାଇଥିଲେ, ଡିପିଏମ୍ ଗତକାଲି ଯାଇଥିଲେ, କିନ୍ତୁ ଆଜି ଜିଲ୍ଲାପାଳ ଗତକାଲି କିମ୍ବା ଆଜି ଘଟଣାସ୍ଥଳକୁ ଯାଉନାହାନ୍ତି କି ଘଟଣାସ୍ଥଳରେ କ'ଣ ପରିସ୍ଥିତି ହୋଇଛି ସେ ସମ୍ପର୍କରେ ସମୀକ୍ଷା କରିବାର ନାହିଁ। ଗଣମାଧ୍ୟମକୁ ଓଲଟା ଦୋଷ ଦେଉଛନ୍ତି। ଆମେ ଯେତେବେଳେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ସେ ସିଧାସଳଖ କହିଥିଲେ, ବାବର ଇସ୍ୟୁରେ ମୁଁ କିଛି କହିବାକୁ ଚାହୁଁନାହିଁ ଏବଂ ଜଣେ ମାତ୍ର ଯିଏ ରହିଛନ୍ତି ଫାର୍ମାସି, ସେ ଚଳାଉଛନ୍ତି ସଂସ୍ଥା ଚଳାଇ ଚାଲିଛନ୍ତି, ସ୍ୱାସ୍ଥ୍ୟ ସେବା ଦେଇ ଚାଲିଛନ୍ତି। ତେଣୁ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ତାଙ୍କର ଟିକେ ଧୈର୍ଯ୍ୟ ବି ନାହିଁ, ସେ ଜାଗାକୁ ମଧ୍ୟ ଯାଇନାହାନ୍ତି। କିନ୍ତୁ ସିଡିଏମ୍ଙ୍କ ସହିତ ଆମେ ଯାହା ଯୋଗାଯୋଗ କରିଥିଲୁ, ସିଡିଏମ୍ କହିଥିଲେ ଯେ ଗତକାଲି ସେ ତଦନ୍ତ କରିଛନ୍ତି, ଆଜି ଏ ପରିସ୍ଥିତି ପରେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଆୟତ୍ତ କରିଛନ୍ତି। କିନ୍ତୁ ତଦନ୍ତ ଚାଲିଛି। ତଦନ୍ତ ପରେ
ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ କେଉଁ ପରିସ୍ଥିତିରେ ରୋଗୀମାନେ ଆସି ଗଛ ମୂଳେ ଚିକିତ୍ସିତ ହେଉଛନ୍ତି, ଘଟଣାର ତଦନ୍ତ କରାଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।